ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ପ୍ରାକ୍ଶାଳା ସାହିତ୍ୟର ଚର୍ଯ୍ୟା ଗୀତିକା ଏବଂ ଏଇ ଯେଉଁ ଚର୍ଯ୍ୟା ଗୀତିକା ରହିଛି, ଆମେ ଦେଖୁଥିଲେ କ'ଣ ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା ଆଉ କେତେଜଣ ସିଦ୍ଧାଚାର୍ଯ୍ୟ। ସେମାନଙ୍କ ମଧ୍ୟରୁ ଆମେ ଦେଖିଥିଲେ କ'ଣ ନା 84 ଜଣ ଯେଉଁ ସିଦ୍ଧାଚାର୍ଯ୍ୟ ରହିଛନ୍ତି, ସେଥିମଧ୍ୟରୁ ଆମେ ସରପ୍ପାଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ତା ସହିତ ଆମେ କ'ଣ ନା ଶବରୀପାଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଲୁଇପାଙ୍କ ସମ୍ପର୍କରେ ଆଲୋଚନା କରିବା, ଠିକ୍ ଅଛି। ତ ଆସନ୍ତୁ ଦେଖିନେବା ଯେ ଲୁଇପା ଯେଉଁ ସିଦ୍ଧାଚାର୍ଯ୍ୟ ଥିଲେ ବା ବୌଦ୍ଧ ଧର୍ମର ଯେଉଁ ସହଜ ଶାଖାର ଜଣେ ମହାନ ତାନ୍ତ୍ରିକ କହିଥିବା ବା ଜଣେ ମହାନ ସିଦ୍ଧ ଥିଲେ କିଏ ନା ଲୁଇପା, ଠିକ୍ ଅଛି। ତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା, ଠିକ୍ ଅଛି ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, ଅଧିକାଂଶ ତାନ୍ତ୍ରିକ ପରମ୍ପରାରେ ଲୁଇପାଦ ପ୍ରଥମ ସିଦ୍ଧାଚାର୍ଯ୍ୟ ଥିଲେ। ମାନେ କିଛି ଅଛି କ'ଣ ନା ଯେଉଁ ତାନ୍ତ୍ରିକ ପରମ୍ପରା କଥା ଯଦି ଆମେ ଆଲୋଚନା କରିବା, ତ ଲୁଇପାଦ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ପାଗ ସାମ ଜୋନ୍ ଜାଙ୍ଗ ଗୋଟେ ଯେଉଁ ଗ୍ରନ୍ଥ ଅନୁସାରେ ସେ ଉଡ୍ଡୟିନୀର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସେ ଉଡ୍ଡୟନର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଉଡ୍ଡୟିନୀର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ସେ ନିଯୁକ୍ତି ହୋଇଥିଲେ। ଲିପିକାର ଅର୍ଥାତ୍ ଯିଏ ଲେଖାଲେଖି କରନ୍ତି ତାଙ୍କୁ ଲିପିକାର କୁହନ୍ତି। ଲିପିକାର ଭାବରେ ସେ ନିଯୁକ୍ତି କରିଥିଲେ। କେଉଁଠିକାର ରାଜା ନା ଉଡ୍ଡୟିନୀର ରାଜା। ସେତେବେଳେ ତାଙ୍କର ନାମ ଥିଲା ସାମନ୍ତ ଶୁଭ। ତ ଏଇ ଲୁଇପାଙ୍କର ଯେତେବେଳେ ସେ କ'ଣ କରୁଥିଲେ ନା ରାଜା ଉଡ୍ଡୟନର ଯେଉଁ ରାଜା ଥିଲେ, ରାଜାଙ୍କ ପାଖରେ ଯେତେବେଳେ ଲିପିକାର ଭାବରେ କାମ କରୁଥିଲେ, ତାଙ୍କର ନାଁ ଥିଲା ସାମନ୍ତ ଶୁଭ, ଠିକ୍ ଅଛି। ମାତ୍ର ତାରାନାଥଙ୍କ ବିବରଣୀ ଆଉ ଉଡ୍ଡୟିନୀର ପଶ୍ଚିମାଞ୍ଚଳର ରାଜା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ କାର୍ଯ୍ୟ କରୁଥିଲେ ବୋଲି ରହିଛି। କେଉଁଥିରେ? ସେଭଳି ତାରାନାଥଙ୍କ ବିବରଣୀକୁ ଆମେ ଯଦି ଦେଖନ୍ତି, ତା ଦେହରେ ରହିଛି କ'ଣ ନା ସାମନ୍ତ ଶୁଭଙ୍କ ଦରବାରରେ ଲେଖକ ଭାବରେ ସେ କାମ କରୁଥିଲେ ବୋଲିକି ତାରାନାଥ କହିଲେ। ତାପରେ କ'ଣ ହେଲା? ସେ ଶବରୀପାଦଙ୍କର ଶିଷ୍ୟ ଥିଲେ। କାହାର ନା ଶବରୀପା, ଯେଉଁ ପୂର୍ବ ଆମେ ଦେଖିକି ଆଇଲେ, ଶବରୀପାଙ୍କ ଶିଷ୍ୟ ଥିଲେ ଏବଂ ମହାଯୋଗେଶ୍ୱର ଭାବରେ ମଧ୍ୟ ଖ୍ୟାତ ଥିଲେ। ଇଏ ବହୁତ ବଡ଼ ସିଦ୍ଧ ଜଣେ ଥିଲେ। ଇଏ ଶବରୀପାଙ୍କ ଶିଷ୍ୟ ଥିଲେ ଆଉ ମହାଯୋଗେଶ୍ୱର ଥିଲେ ଏବଂ ଏଙ୍କ ଜନ୍ମସ୍ଥାନ ଉଡ୍ଡୟିନୀ ପୀଠ ଗ୍ରହଣ କରାଯାଇଛି ବା ଉଡ୍ଡୟିନୀ। ଦୀକ୍ଷା ଗ୍ରହଣ କରିବା ପରେ ଲୁଇପା ବଙ୍ଗଳାକୁ ଯାଇ ଗଙ୍ଗା ନଦୀ କୂଳରେ ବଜ୍ରବାରାହୀ ମନ୍ତ୍ର ଜପ କଲେ। ସେ କ'ଣ କଲେ ନା ଯେତେବେଳେ ଦୀକ୍ଷା ଗ୍ରହଣ କଲେ ଏବଂ ଦୀକ୍ଷା ଗ୍ରହଣ କଲା ପରେ ସେ ବଙ୍ଗଳାକୁ ଗଲେ, ବଙ୍ଗଳା ଅର୍ଥାତ୍ କଲିକତାକୁ ଗଲେ ଏବଂ ଗଙ୍ଗା ନଦୀ କୂଳରେ ଗୋଟେ ବଜ୍ରବାରାହୀ ମନ୍ତ୍ରକୁ ଜପ କଲେ ଏବଂ କିଛି ମତ୍ସ୍ୟ ଭକ୍ଷଣ ଅର୍ଥାତ୍ କିଛି ମାଛ ଭକ୍ଷଣ କରିବା ପରେ ସେ ସାଧନାରେ ସିଦ୍ଧି ଲାଭ କଲେ। ଅର୍ଥାତ୍ ସେ କିଛି ମାଛ ଖାଇବା ପରେ କ'ଣ କରିଥିଲେ? ସାଧନାରେ ସିଦ୍ଧି ଲାଭ ମଧ୍ୟ କରିଥିଲେ। ତାପରେ କ'ଣ ହେଲା? ଲୁଇପାଙ୍କ କାଳ ନିର୍ଣ୍ଣୟ ସମ୍ପର୍କରେ ଅର୍ଥାତ୍ ତାଙ୍କ ସମୟ କେଉଁ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଜନ୍ମଗ୍ରହଣ କରିଥିଲେ ସେ ସମ୍ପର୍କରେ ପଣ୍ଡିତଗଣ ସହମତ ନୁହନ୍ତି। କେଉଁ ସମୟରେ ହେଇଥିଲେ ସେ ବିଷୟରେ କିଛି ସଠିକ୍ ନାହିଁ। ଯେମିତିକି ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ ସେ କ'ଣ କହିଲେ ନା ସେ କହିଲେ ଯେ ଲୁଇପାଙ୍କର ଜନ୍ମ 600 କେତେ ରହିଲା ଆମର 69 ଖ୍ରୀଷ୍ଟାବ୍ଦରେ ଅବସ୍ଥାପିତ କରନ୍ତି। ସେ କହିଲେ 669 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ତାଙ୍କର ଜନ୍ମ, ଠିକ୍ ଅଛି। କିନ୍ତୁ ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ ଆଉ ଜଣେ ପଣ୍ଡିତ, ଇଏ କ'ଣ କହିଲେ? ସିଏ କହିଲେ କ'ଣ ସେ ଅନୁସାରେ ସେ ଖ୍ୟାତି ଅର୍ଜନ କରିଥିଲେ କେତେ 769, ଠିକ୍ ଅଛି। ତ ଏଥିରୁ ଆମେ ଦେଖିନେବା, ସିଏ କହିଲେ କ'ଣ ଏଙ୍କର 669ରେ ହେଇପାରନ୍ତି, କିନ୍ତୁ ଇଏ କହୁଛନ୍ତି କ'ଣ 769ରୁ 809 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲୁଇପା କ'ଣ କରିଥିଲେ? ବହୁତ ଖ୍ୟାତି ହେଇଥିଲେ, ଠିକ୍ ଅଛି। ତ ବହୁତ ଏଙ୍କ କଥା ତାଙ୍କ କଥା ମଧ୍ୟରେ ବହୁତ ସାମଞ୍ଜସ୍ୟ ଦେଖାଯାଉଛି। ତାପରେ କ'ଣ ହେଲା ନା ଆଉ ଜଣେ ହେଉଛନ୍ତି ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ସିଏ କ'ଣ କଲେ ନା ପ୍ରବୋଧ ଚନ୍ଦ୍ର ବାଗଚି ଲୁଇପାଙ୍କୁ ଦଶମ ଶତାବ୍ଦୀର ସିଦ୍ଧ ଭାବରେ ଗ୍ରହଣ କଲେ। କିଏ? ପ୍ରବୋଧ ଚନ୍ଦ୍ର ବାଗଚି। ଏବଂ ଏହାପରେ ଭିନ୍ନ ଭିନ୍ନ ମତରୁ କେହି କେହି ଦୁଇ ଜଣ ଲୁଇପା ଥିବା ମନେକରି ଶବରୀପାଙ୍କ ଶିଷ୍ୟଙ୍କୁ ଜ୍ୟେଷ୍ଠ ଲୁଇପା ଓ ମତ୍ସ୍ୟେନ୍ଦ୍ରନାଥଙ୍କୁ କନିଷ୍ଠ ଲୁଇପା ହିସାବରେ ଗ୍ରହଣ କରନ୍ତି। ଦେଖ, ଆହୁରି ଅନେକ ଗୁଡ଼ିଏ ଆଲୋଚକ ଯେଉଁମାନେ ଅଛନ୍ତି ସେମାନେ କ'ଣ କରନ୍ତି, ସେ ଦର୍ଶାଇଛନ୍ତି ଯେ ଲୁଇପା ଜଣେ ନଥିଲେ, ଅନ୍ୟ ବହୁତ ଲୁଇପା ଥିଲେ। ତେଣୁ ସିଏ କ'ଣ କଲେ ନା ଶବରୀପାଙ୍କର ଯେଉଁ ଶିଷ୍ୟ ଥିଲେ ତାଙ୍କୁ ଜ୍ୟେଷ୍ଠ ଲୁଇପା ଆଉ ମତ୍ସ୍ୟେନ୍ଦ୍ରନାଥଙ୍କର ଯେଉଁ ଗୋଟେ ମତ୍ସ୍ୟେନ୍ଦ୍ରନାଥଙ୍କୁ ସେ କନିଷ୍ଠ ଲୁଇପା ହିସାବରେ ଗ୍ରହଣ ମଧ୍ୟ କେତେକ କରନ୍ତି। ପୁଣି ସେଇଭଳି କ'ଣ ହେଇଛି ନା ମାତ୍ର ତିବ୍ଦତରେ ଲୁଇପା ଏବଂ ମତ୍ସ୍ୟେନ୍ଦ୍ର ଓ ମତ୍ସ୍ୟେନ୍ଦ୍ରନ୍ଦ, କିଏ ମତ୍ସ୍ୟେନ୍ଦ୍ରନ୍ଦ ବା କ'ଣ ନାଲତାପା କ'ଣ ହେଇଛି ନା ସମାର୍ଥବୋଧକ ହୋଇଥିବାରୁ ଡକ୍ଟର ବାଗଚି ଲୁଇପା ଦୁଇ ଜଣ ନୁହନ୍ତି ଜଣେ ବୋଲି ପ୍ରକାଶ କରିଛନ୍ତି। କିଏ ଏକଥା? ପ୍ରଭୁଚନ୍ଦ୍ର ବାଗଚି ମଧ୍ୟ କହିଲେ ନା ଦୁଇ ଜଣ ନିଏ ଜଣେ, ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଦେଖ, ଜଣେ ବିଶିଷ୍ଟ ତନ୍ତ୍ରଜାନୀ, ଠିକ୍ ଅଛି, ଜଣେ ବିଶିଷ୍ଟ ତନ୍ତ୍ରଯାନୀ ସିଦ୍ଧ ହୋଇଥିବାରୁ ଲୁଇପାଙ୍କ ନାମରେ ତେଙ୍ଗୁର ତାଲିକାରେ ମିଳୁଥିବା ସକଳ ଗ୍ରନ୍ଥ ତାନ୍ତ୍ରିକ ବୌଦ୍ଧ ଧର୍ମ ଦର୍ଶନ ପ୍ରଖ୍ୟାପକ ଅଟେ। ଦେଖ, ଯେଉଁ ତେଙ୍ଗୁର ତାଲିକା କିଏ ନା ପି କରଡ଼ିଙ୍କର, ଯେଉଁ ଆମେ ଦେଖିଥିଲେ କାଲି ଯେ ତାଙ୍କର ଯେଉଁ ରହିଛି କ'ଣ ତେଙ୍ଗୁର ତାଲିକା, ଠିକ୍ ଅଛି। ସେ ତେଙ୍ଗୁର ତାଲିକାରେ କ'ଣ ହେଇଛି ନା ଏଙ୍କ ବିଷୟରେ ଯେଉଁ ଲେଖାଯାଇଛି କ'ଣ ନା ଏ ଜଣେ ତନ୍ତ୍ରଯାନୀ ସିଦ୍ଧ ଥିଲେ ଏବଂ ବୌଦ୍ଧ ଧର୍ମ ଦର୍ଶନ, ଦର୍ଶନ ଅର୍ଥାତ କ'ଣ ଫିଲୋସଫି, ମାନେ ବୌଦ୍ଧ ଯେଉଁ ଫିଲୋସଫିର ଜଣେ ପ୍ରଖ୍ୟାପକ ବା ଜଣେ ପ୍ରଚାରକ ମଧ୍ୟ ଥିଲେ। ତାପରେ ଆମେ ଯଦି ଦୋହାକୋଷ ବ୍ୟତୀତ ତାଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭଗବତ ଭି ସମୟ, ସେ ମଧ୍ୟ ଗୋଟେ ଲେଖିଥିଲେ କ'ଣ ନା ଶ୍ରୀ ଭଗବତ ଭିସମୟ ଲେଖିଛନ୍ତି। ତାପରେ ଅଭିସମୟ ବିଭଙ୍ଗ ଲେଖିଛନ୍ତି, ବୁଦ୍ଧୋଦୟ ଲେଖିଛନ୍ତି, ବଜ୍ରସତ୍ୱ ସାଧନ ଲେଖିଛନ୍ତି ପ୍ରଭୃତି ଗ୍ରନ୍ଥ ଗୁଡ଼ିକର ସନ୍ଧାନ ମଧ୍ୟ ମିଳେ। ଚର୍ଯ୍ୟାଗୀତି କୋଷର ପ୍ରଥମ ଆଉ 29 ଚର୍ଯ୍ୟା ଦୁଇକୁ ଲୁଇପାଙ୍କର ରଚନା। ତେବେ ଲୁଇପା କ'ଣ କ'ଣ ଲେଖିଛନ୍ତି ଆମେ ଆଉ ଥରେ କହିପାରିବା ଯେ ସେ ଯେଉଁ ଦୋହାକୋଷ ବ୍ୟତୀତ ସିଏ ଲେଖିଛନ୍ତି ଶ୍ରୀ ଭଗବତ ଭିସମୟ, ଅଭିସମୟ ବିଭଙ୍ଗ, ବୁଦ୍ଧୋଦୟ, ବଜ୍ରସତ୍ୱ ସାଧନ ପ୍ରଭୃତି ଗ୍ରନ୍ଥ ଗୁଡ଼ିକୁ ସେ ଲେଖିଛନ୍ତି। କିଏ ନା ଆମର ଲୁଇପା। ଏବଂ ତାଙ୍କର ଯେଉଁ ରହିଛି କ'ଣ ପ୍ରଥମ ଆଉ 29 ନମ୍ବର ଯେଉଁ ଚର୍ଯ୍ୟା କବିତା ମଧ୍ୟ ଲୁଇପାଙ୍କର ଅଟେ। ଠିକ୍ ଅଛି। ତ ଲୁଇପାଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ବହୁତ ଗୁରୁତ୍ୱ। କେଉଁ କେଉଁ ଆମେ ଯେଉଁ SSB ଦେବା କି ନେଟ୍ ଦେବା କି ଆମର ଯେଉଁ CPET exam ଦେବା, କୌଣସି ୟୁନିଭର୍ସିଟି ଏକ୍ଜାମ୍କୁ ଯାଉଛନ୍ତି କିମ୍ବା ଓଡ଼ିଆ ଅନର୍ସ ନେଇକି ଯେଉଁମାନେ ପଢ଼ୁଛନ୍ତି, ତ ଏ କ୍ଲାସ୍ ସେମାନଙ୍କ ପାଇଁ ଯାହା କୁହନ୍ତି ରାମବାଣ ସଦୃଶ୍ୟ ମଧ୍ୟ ଅଟେ। ମୁଁ ଆପଣମାନଙ୍କୁ ମୂଳଠୁ କହିଛି। ଠିକ୍ ଅଛି। ତେବେ ଆମେ ଆଉ ଜଣ ସିଦ୍ଧଙ୍କ ଲୁଇପା ଚାଲିଗଲେ। ତାପରେ ଆମେ ଆଜି କମ୍ବଳପାଦଙ୍କ ସମ୍ପର୍କରେ ଆଲୋଚନା କରିବା। କମ୍ବଳପାଦ କିଏ ନା ତାରାନାଥଙ୍କ ବିବରଣୀ ଅନୁସାରେ କମ୍ବଳପାଦଙ୍କର ଜନ୍ମସ୍ଥାନ ଥିଲା ଓଡିବିସା ବା ଓଡ଼ିଶା। ସେ ଥିଲେ ଜଣେ ରାଜପୁତ୍ର। କିଏ ସେ ନା କମ୍ବଳପାଦ ଜଣେ ରାଜପୁତ୍ର ଥିଲେ ଏବଂ ସେ ଓଡ଼ିଶାବାସୀ ଥିଲେ ବୋଲିକି ଜଣାଯାଏ। ଠିକ୍ ଅଛି। ତାପରେ କ'ଣ ହେଇଛି? ତାରାନାଥ ଏ କଥା ତାରାନାଥଙ୍କର ବିବରଣୀରୁ ଆମେ ଜାଣିତେ ପାଆନ୍ତି ଯେ କମ୍ବଳପାଦଙ୍କର ଜନ୍ମସ୍ଥାନ ଓଡ଼ିଶା ବା ଓଡ଼ିଶା ଥିଲା ଏବଂ ସେ ଜଣେ ରାଜପୁତ୍ର ଥିଲେ। ପରିଣତ ବୟସରେ ତାଙ୍କର ବୌଦ୍ଧ ଧର୍ମ ପ୍ରତି ଅନୁରକ୍ତି ଜନ୍ମିବାରୁ ସେ ତୀର୍ଥଯାତ୍ରାରେ ବାହାରିଗଲେ। ପରିଣତ ବୟସରେ ଅର୍ଥାତ୍ ବୃଦ୍ଧ ଅବସ୍ଥାରେ ପହଞ୍ଚିଲା, ସେ କ'ଣ କଲେ ନା ତୀର୍ଥଯାତ୍ରାରେ ବାହାରିଲେ ଏବଂ ସିଦ୍ଧାଚାର୍ଯ୍ୟ ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ତ କମ୍ବଳପାଦ କାହା ଦ୍ୱାରା କ'ଣ ହେଇଥିଲେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ ନା ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ କ'ଣ ହେଇଥିଲେ ନା ଦୀକ୍ଷିତ ହୋଇଥିଲେ। ତାପରେ କ'ଣ ହେଉଛି ଦେଖିବା ନା ତ୍ରିପିଟକରେ ସେ ବେଶ ଦକ୍ଷତା ଅର୍ଜନ କରିଥିଲେ। ତ୍ରିପିଟକ ବୋଲିକି ଯେଉଁ ଗ୍ରନ୍ଥ ଅଛି, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଇଏ ଯେଉଁ ରହିଛି ତିନିଟା ପିଟକ, ଏଟା ବୌଦ୍ଧ ଧର୍ମର ତିନିଟା ଗ୍ରନ୍ଥ, ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ଏଠି ତା ନାଁ ଦେଇନି, ତ ତାକୁ ତ୍ରିପିଟକ କୁହାଯାଏ। ସେ ତ୍ରିପିଟକ ବିଷୟରେ ସେ ବିଶେଷ ଦକ୍ଷତା ଅର୍ଜନ କରିଥିଲେ। କିଏ ସେ? କମ୍ବଳପାଦ। କଥିତ ଅଛି ଯେ ସେ ଏକଦା ଏକ ଶବ ଉପରେ ଧ୍ୟାନମଗ୍ନ ଥିବାବେଳେ ମନ୍ତ୍ରବତୀ ନାମରେ ଜଣେ ଶ୍ମଶାନ ଡାକିନୀ ତାଙ୍କୁ ବିନାଶ କରିବାକୁ ଚେଷ୍ଟା କରିଥିଲା। ସେ କହିଲେ କ'ଣ ନା ଦିନେ କ'ଣ କରିଥିଲା, ତାଙ୍କ ଯାହା ବି ତାଙ୍କ ବିଷୟରେ ଜଣା ହେଇଛି, ସେ ପ୍ରଥମେ ଆମେ ଜାଣିଲେ କ'ଣ ନା ସେ ବଜ୍ରଘଣ୍ଟଙ୍କ ଦ୍ୱାରା ଦୀକ୍ଷିତ ହେଇଥିଲେ ଏବଂ ତାପରେ ଆମେ ଜାଣିଲେ ଯିଏ ଯେତେବେଳେ ସେ ତ୍ରିପିଟକର ବହୁତ ଦକ୍ଷତା ଅର୍ଜନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଗୋଟେ ଶବ ଉପରେ ଧ୍ୟାନମଗ୍ନ ଥିଲେ, ତ ଜଣେ ମନ୍ତ୍ରବତୀ ନାମରେ ଜଣେ ଶ୍ମଶାନ ଡାକିନୀ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏହା ଜାଣିପାରି କମ୍ବଳପାଦ ମନ୍ତ୍ର ବଳରେ ନିଜକୁ ଖଣ୍ଡିଏ କମ୍ବଳରେ ପରିଣତ କରିଦେଇଥିଲେ। କିଏ? କମ୍ବଳପାଦ ନିଜକୁ ଗୋଟେ କମ୍ବଳରେ ପରିଣତ କରିଦେଲେ ଏବଂ ଡାକିନୀ ଆଚାର୍ଯ୍ୟଙ୍କ ବଦଳରେ ଖଣ୍ଡିଏ କମ୍ବଳ ଦେଖି କ୍ରୋଧରେ କମ୍ବଳ ଖଣ୍ଡିକୁ ଭକ୍ଷଣ କରିବାକୁ ଲାଗିଲା ଏବଂ କମ୍ବଳପାଦ ସେଠାରେ ସହସା ଆବିର୍ଭୂତ ହୋଇ ସେହି ଡାକିନୀକୁ ଅଭିଶାପ ଦେଲେ ଏବଂ ସେଇଦିନଠାରୁ ସେ କମ୍ବଳପାଦ ନାମରେ ପରିଚିତ ମଧ୍ୟ ହେଲେ। ଏବଂ କ'ଣ ହେଲା, ସମ୍ବଳର ରାଜା ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି ଥିଲେ କମ୍ବଳପାଦଙ୍କର ଶିଷ୍ୟ। ତ କମ୍ବଳପାଦଙ୍କର ଶିଷ୍ୟ କିଏ ଥିଲେ ନା ବଜ୍ରଯାନର ପ୍ରବର୍ତ୍ତକ ଥିଲେ କିଏ ସିଏ ଆମର ଇନ୍ଦ୍ରଭୂତି। ତ ଇନ୍ଦ୍ରଭୂତି ଥିଲେ, ଇନ୍ଦ୍ରଭୂତି ୟାଙ୍କର ଶିଷ୍ୟ ଥିଲେ। କାହାର? କମ୍ବଳପାଦଙ୍କର ଶିଷ୍ୟ ଥିଲେ କିଏ? ଇନ୍ଦ୍ରଭୂତି। ଆଉ ତାଙ୍କ ଭଉଣୀ ଥିଲେ ଲକ୍ଷ୍ମୀଙ୍କର। ଠିକ୍ ଅଛି। ତ ଯାହା ବି ହଉ, ଆମେ ଏଥିରୁ କ'ଣ ବୁଝିଲେ ନା ଦେଖିଲେ ଯେ କମ୍ବଳପାଦଙ୍କ ବିଷୟରେ ଏବଂ ତାଙ୍କ ନାଁଟା କମ୍ବଳପାଦ କାହିଁକି ହେଲା ନା ସିଏ ଯେତେବେଳେ କ'ଣ କଲେ ନା ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏବଂ ବହୁତ ସିଦ୍ଧା ସେମାନେ ସିଦ୍ଧି ଅର୍ଜନ କଲେ ଏବଂ ଦିନେ ସେ କ'ଣ କଲେ ନା ଯେତେବେଳେ ଯାଇକି ଗୋଟେ ଶ୍ମଶାନ ଉପରେ, ଗୋଟେ ଶବ ଉପରେ ଧ୍ୟାନମଗ୍ନ କରୁଥିଲେ, ସେହି ସମୟରେ ଗୋଟେ ଶ୍ମଶାନ ଡାକିନୀ ତାଙ୍କୁ କ'ଣ କଲା? ମାରିବା ପାଇଁ ଆସୁଥିଲା। ଠିକ୍ ଅଛି। ତ ଇଏ କ'ଣ କଲେ ନା ସେ ଶ୍ମଶାନ ଡାକିନୀକୁ ଦେଇକି ଗୋଟେ କମ୍ବଳରେ ପରିଣତ କରିଦେଲେ। କିନ୍ତୁ ସେ ଡାକିନୀ ପାଖକୁ ଆସି କମ୍ବଳଟାକୁ ଖାଇବାକୁ ଲାଗିଲା ରାଗରେ। ସେଠୁ ଇଏ କ'ଣ କଲେ ନା ନିଜେ ଆବିର୍ଭୂତ ହେଲେ ଏବଂ ତା ସେ ଡାକିନୀକୁ ଅଭିଶାପଟି ଦେଇଦେଲେ। ଠିକ୍ ଅଛି। ତ ଏଇଭଳି ଭାବରେ କମ୍ବଳପାଦଙ୍କ ବିଷୟରେ ଆମେ ଦେଖୁଛନ୍ତି। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖିବା। ଏବଂ ଇନ୍ଦ୍ରଭୂତି ତାଙ୍କର ଶିଷ୍ୟ ଥିଲେ ବୋଲିକି ଆମେ ଜାଣିଲେ। ତାପରେ ଦେଖିବା, ଦେଖ, ମହାପଣ୍ଡିତ ରାହୁଲ ସାଂସ୍କୃତ୍ୟାୟନ ଅନୁସାରେ ସେ ରାଜା ଦେବପାଳ ଅର୍ଥାତ୍ 810ରୁ 850 ଏହି ସମୟରେ ବିଖ୍ୟାତ ଥିଲେ। କିଏ ସେ? ରାହୁଲ ସଂସ୍କୃତାୟନ କୁହନ୍ତି। କିଏ ପପୁଲାର ଥିଲେ ବା ବହୁତ ଫେମସ୍ କିଏ ଥିଲେ ସେ ଟାଇମ୍ର ଏତିକି ସମୟରେ ନା କିଏ? କମ୍ବଳପାଦ। ପାଗସାମ ଜୋଙ୍ଗଜାଙ୍ଗରେ ତାଙ୍କୁ ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବଙ୍କ ସମକାଳୀନ। ସେ କହିଛନ୍ତି ନାଗାର୍ଜୁନଙ୍କ ଶିଷ୍ୟ ଆର୍ଯ୍ୟଦେବଙ୍କ ସହିତ ତୁଳନା ମଧ୍ୟ କରାଯାଇଛି। ଠିକ୍ ଅଛି। ତାପରେ ତାଙ୍ଗୁରରେ ଯେଉଁ ତାଙ୍ଗିର ତାଲିକା ରହିଛି, ସେଇ ଯେଉଁ ଏଇଟା ଗୋଟେ ବହିଟିଏ ତାଙ୍ଗୁର। ତ ହେରୁକୁ ସାଧନା ସମ୍ବନ୍ଧୀୟ ତାଙ୍କର 6 ଗୋଟି ଗ୍ରନ୍ଥର ନାମ ଉଲ୍ଲେଖ ମଧ୍ୟ ରହିଛି। ଏଙ୍କର ମଧ୍ୟ 6ଟି ଗ୍ରନ୍ଥ ରହିଛି। କାହାର? କମ୍ବଳପାଦଙ୍କର। କମ୍ବଳ ଗୀତିକା ନାମରେ ଏକ ଦୋହାକୋଷ ମଧ୍ୟ ସଂକଳନ ତାଙ୍କ ରଚନା ଭାବରେ। ଏଙ୍କର ମଧ୍ୟ ଗୋଟେ କବିତା ଗୁଚ୍ଛ ରହିଛି, ଯାହା କବିତା ଗୁଚ୍ଛର ନାଁ ହେଉଛି କ'ଣ ନା କମ୍ବଳ ଗୀତିକା ନାମରେ ମଧ୍ୟ ଦୋହାକୋଷ ରହିଛି। ଏବଂ ସେ ମଧ୍ୟ ଅଭିସମୟ କ'ଣ ଅଭିସମୟ ନାମ ପଞ୍ଜିକା ସେ ଲେଖିଛନ୍ତି। କ'ଣ? ଅଭିସମୟ ନାମ ପଞ୍ଜିକା। ଆଉ ଥରେ କହିଦେଉଛି, ଅଭିସମୟ ନାମ ପଞ୍ଜିକା ଗ୍ରନ୍ଥର ରଚୟିତା ଅଟନ୍ତି। ଏବଂ ସରପାଦଙ୍କର ଯେଉଁ ଦୋହାକୋଷରେ ଅଦ୍ୱିତୀୟ ବଜ୍ରକୃତ ଟୀକାରେ କମ୍ବଳପାଦଙ୍କ କେତେକ ସଂସ୍କୃତ ରଚନାଂଶ ଉଦ୍ଧୃତ ହୋଇଅଛି। ଚର୍ଯ୍ୟାଗୀତି କୋଷର ଅଷ୍ଟମ ଅର୍ଥାତ୍ 8 ନମ୍ବର ଯେଉଁ ଗୀତିକାଟି ତାଙ୍କ ଦ୍ୱାରା ରଚିତ ହୋଇଥିଲା। କାହା ଦ୍ୱାରା? କମ୍ବଳପାଦଙ୍କର। ଏବଂ ତାଙ୍କର ଯେଉଁ ବହିଟାର ନାଁ ହେଉଛି କ'ଣ? ଅଭିସମୟ ନାମ ପଞ୍ଜିକା। ଠିକ୍ ଅଛି। ତ କମ୍ବଳପାଦଙ୍କ ବିଷୟରେ ଆମେ ଜାଣିନେଲେ। ଏବେ ଆମେ ଯିବା କ'ଣ ନା ବିରୂପାପାଦ ବା ବିରୂପାଙ୍କ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ବିରୂପା ହେଉଛନ୍ତି କ'ଣ ନା ବୌଦ୍ଧ ଧର୍ମ ସହଜଯାନର ଆଉ ଜଣେ କିଏ ନା ଆମର ବଡ଼ ସିଦ୍ଧ କିଏ ନା ବିରୂପାଦ। ବିରୂପାଙ୍କର ଅନ୍ୟ ନାମ ହେଉଛି ବିରୁବାପାଦ। କ'ଣ? ବିରୁବାପାଦ। ସେ ଆଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ତ ବିରୂପାଦ କାହାର ଶିଷ୍ୟ ଥିଲେ? ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ଯେଉଁମାନେ ଦେଖ, ଥରେ ଦେଖିଲେ କୌଣସି ଜିନିଷ ହେବନି, ଏକୁ 2-3 ଥର ରିପିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, କେବଳ ଆପଣ ରିପିଟ୍ କଲେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ନୋ ଡାଉଟ୍ ଆପଣ ଏସବୁ କ୍ୱେଶ୍ଚନ୍ର ଆନ୍ସର୍ କରିଦେବେ। SSB ପାଖରୁ, ନେଟ୍ ପାଖରୁ କୌଣସି ଏକ୍ଜାମକୁ ଯାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ କିଏ ନା ବିରୁପାଦ ବା ବିରୁ ବା ପାଦ। ସେ କ'ଣ କରୁଥିଲେ ନା ସେ ଓଡ଼ିଶାରେ ଆସିଆ ପାହାଡ଼ ଶ୍ରେଣୀକୁ ପରିବେଷ୍ଟନ କରିଥିବା ବିରୂପା ନଦୀ ତୀରସ୍ଥ ଏକ ଗ୍ରାମରେ ବାସ କରୁଥିଲେ। ସେ କେଉଁଠି ନା ଯେଉଁ ଆମର ରହିଛି କି ବିରୂପା ନଦୀ, ତ ବିରୂପା ନଦୀ କୂଳରେ ବା ସେଇଠାରେ ସେ ବାସ କରୁଥିଲେ। ତାଙ୍କ ନାମ ଅନୁସାରେ ଓଡ଼ିଶାର ଏହି ନଦୀର ନାମକରଣ ହୋଇଥିବା ମନେ ହୁଏ। ୟାଙ୍କ ନାଁ ଅନୁସାରେ ସେଇ ନଦୀର ନାଁ ବିରୂପା ହୋଇଛି ବୋଲି କ'ଣ ହୋଇଛି ନା ଯେଉଁ ଲୋକବିଶ୍ୱାସରେ ରହିଛି ବା ମନେ ଯେଉଁ ସବୁ ବଡ଼ ବଡ଼ ଆଲୋଚକ ପର୍ଯ୍ୟାଲୋଚକ ରହିଛନ୍ତି ସେମାନେ ମନେ କରନ୍ତି। ତେଣୁ ତାରାନାଥଙ୍କ ଅନୁସାରେ ଶୈବ ଉପାସନା ପ୍ରତି ତାଙ୍କର ଘୃଣା ଭାବ ଥିଲା ଓ ସେ ଏହା ବିରୁଦ୍ଧରେ ପ୍ରଚାର ଚଳାଇଥିଲେ। କିଏ ସେ ନା ତାରାନାଥଙ୍କ ଅନୁସାରେ ଶୈବ ମାନେ ଯେଉଁମାନେ ଶୈବ ଉପାସନା କରୁଥିଲେ ବା ଭଗବାନ ଶଙ୍କରଙ୍କୁ ଆରାଧନା କରୁଥିଲେ, ତାଙ୍କ ପ୍ରତି ୟାଙ୍କର ଘୃଣା ଭାବ ଥିଲା। କାହାର ନା ଆମେ ଯେଉଁ ପଢ଼ୁଛନ୍ତି ବିରୂପାଦଙ୍କର। ଏକଦା ସେ ତ୍ରିକଳିଙ୍ଗର ରାଜଧାନୀ ବା ଆଧୁନିକ ଚୌଦ୍ୱାରଠାରେ ଲିଙ୍ଗ ଭାବରେ ପୂଜିତ ବିଶ୍ୱନାଥଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ମନା କରିଦେଇଥିଲେ। ସେ କ'ଣ କଲେ ନା ତ୍ରିକଳିଙ୍ଗର ରାଜଧାନୀ ଆଧୁନିକ ଚୌଦ୍ୱାରଠାରେ ଯେଉଁ ରହିଛି ଗୋଟେ ଭଗବାନ ବିଶ୍ୱନାଥ ଲିଙ୍ଗ, ତାଙ୍କୁ ସେ ସମ୍ମାନ ପ୍ରଦର୍ଶନ କରିନଥିଲେ। ମାତ୍ର ରାଜା ତାଙ୍କୁ ବାଧ୍ୟ କରିବାରୁ ସେ ବିଶ୍ୱନାଥଙ୍କୁ ପ୍ରଣିପାତ କଲେ। କିନ୍ତୁ ରାଜା ତାଙ୍କୁ ବାଧ୍ୟ କଲେ ଯେ ତୁମେ ଏକୁ ପ୍ରଣାମ କର। ସେଠୁ ସେ ତାଙ୍କୁ ପ୍ରଣାମ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। କିନ୍ତୁ କିଛି ସମୟ ପରେ ସେ ଶିବଲିଙ୍ଗଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତେଣୁ ସିଦ୍ଧ ବିରୂପାଙ୍କ ଖ୍ୟାତିର ସୁଯୋଗ ନେଇ ପରବର୍ତ୍ତୀ କାଳରେ କେତେକ ସାଧକ ବିରୂପା ନାମ ଧାରଣ କରୁଥିଲେ। ଯେହେତୁ ଇଏ ଗୋଟେ ବଡ଼ ସିଦ୍ଧ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଛୋଟମୁଟିଆ, ମାନେ ଛୋଟମୁଟିଆ ଅର୍ଥାତ୍ କ'ଣ, ମୁଁ ୟାର ଏଇଟା ଗୋଟେ ଉଦାହରଣ ଦେବାକୁ ଚାହିଁନି, ମୁଁ ଆଉ କାରିଂ କହିଲିନି। ୟାର ଅର୍ଥଟା ହେଲା, ମନେକର ଯେତେବେଳେ ଜଣେ ବହୁତ ଖ୍ୟାତି ହେଇଯିବ, ତ ତାର ଅଣ୍ଡରରେ ଯେଉଁ ଛୋଟମୋଟିଆ ଲୋକ ଥିବେ, ସେମାନେ କ'ଣ କରିବେ ନା ସେଇ ନାମଟିକୁ ନେଇକି ପ୍ରଚାର ପ୍ରସାର କରିବେ। ଠିକ୍ ଅଛି। ଯେମିତିକି ରୋନାଲ୍ଡୋ ହେଲେ ଗୋଟେ ଭଲ ଫୁଟବଲ ଖେଳାଳି, ତ ବହୁତ ଇନଷ୍ଟାଗ୍ରାମ, ଫେସବୁକ୍ ୟୁଟ୍ୟୁବ୍ର ଚ୍ୟାନେଲ୍ ବାହାରିଯିବ କ'ଣ ରୋନାଲ୍ଡ, କାହିଁକିନା ସେ ବହୁତ ପପୁଲାର। ଠିକ୍ ସେଭଳି ଇଏ ଯେତେବେଳେ ବିରୂପା କ'ଣ କଲେ ନା ବହୁତ ମାନେ ଖ୍ୟାତି କଲେ ବା ସାଧନାର ସିଦ୍ଧି ଲାଭ କଲେ, ତାଙ୍କର ଯେଉଁ ସବୁ ପରବର୍ତ୍ତୀର ଯେଉଁମାନେ ଆସିଲେ କ'ଣ ଯେଉଁ ଅନେକ ସବୁ ତାନ୍ତ୍ରିକ ଆଇଲେ ବା ସାଧକ ଆଇଲେ, ଏଙ୍କରି ନାଁକୁ ଧାରଣ କଲେ ବିରୂପା। ତାଙ୍ଗୁରୁ ଯେଉଁ ପି କରଡ଼ିଙ୍କର ତାଙ୍ଗୁରୁ ଯେଉଁ ରହିଛି ଲିଷ୍ଟ, ସେଥିରେ ତାଙ୍କ କୃତ ଅନନ୍ୟ 10ଟି ତାନ୍ତ୍ରିକ ଗ୍ରନ୍ଥର ନାମ ଉଲ୍ଲେଖ ମଧ୍ୟ। ତ କମଳପାଦଙ୍କର 8ଟି, ୟାଙ୍କର 10ଟି ବହି ଲେଖିଥିବାର ସୂଚନା ମିଳେ। ଚର୍ଯ୍ୟାଗୀତି କୋଷର ତୃତୀୟ ଗୀତିକା ଟିକେ ମଧ୍ୟ ଇଏ ଲେଖିଛନ୍ତି। ୟାଙ୍କର କେତୋଟି ବହି ଅଛି? ୟାଙ୍କର 10ଟି ବହି ଅଛି ଏବଂ ୟାଙ୍କ ଗୀତିକାଟି ହେଉଛି 3 ନମ୍ବର। ଠିକ୍ ଅଛି। ତାପରେ ଆମେ ଦେଖିବା ନା କାହ୍ନୁପାଦ। ଠିକ୍ ଅଛି, କାହ୍ନୁପାଦଙ୍କ ବିଷୟରେ ବର୍ତ୍ତମାନ ଦେଖିବା। ଦେଖ, କାହ୍ନୁପାଦ ସିଦ୍ଧାଚାର୍ଯ୍ୟ କାହ୍ନୁପା ବା କୁଷ୍ଠାଚାର୍ଯ୍ୟ ବା କୁଷ୍ଠପାଦ ମଧ୍ୟ ଥିଲେ ସିଦ୍ଧାଚାର୍ଯ୍ୟ ଜାଳନ୍ଧରୀ ପାଦଙ୍କର ଶିଷ୍ୟ। ଜାଳନ୍ଧରୀ ପାଦଙ୍କର ଇଏ ମଧ୍ୟ ଶିଷ୍ୟ ଥିଲେ, ବିରୂପା ଥିଲେ ବି କାହ୍ନୁପା ଥିଲେ। ସେ ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ ସେ ନା ଏଇ ଯେଉଁ ସିଦ୍ଧାଚାର୍ଯ୍ୟ ଦେଖ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। କାହ୍ନୁପାଦ ମଧ୍ୟ କେଉଁଠି ଜନ୍ମଗ୍ରହଣ କରିଛନ୍ତି ନା ଆମର ସେ ମଧ୍ୟ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି ଏକ ବ୍ରାହ୍ମଣ ପରିବାରରେ। ମାତ୍ର ପଣ୍ଡିତଗଣ ସିଦ୍ଧ ସାହିତ୍ୟର ରଚକ ଭାବରେ ଏକାଧିକ କାହ୍ନୁପାଦଙ୍କର ସନ୍ଧାନ ମଧ୍ୟ ପାଆନ୍ତି। ତେଣୁ ଏକ ନୁହେଁ, ଏକାଧିକ କାହ୍ନୁପାଦ ମଧ୍ୟ ରହିଥିବାର ସୂଚନା ମିଳିଛି। କିନ୍ତୁ ପାଗ ସାମ ଜୋଙ୍ଗ ଜାଙ୍ଗ ଯେଉଁ ଗୋଟେ ବହି ରହିଛି, ସେଥିରେ ସେ 3 ଜଣ କାହ୍ନୁଙ୍କର ଉଲ୍ଲେଖ କରିଛନ୍ତି। ପାଗ ସାମ ଜୋଙ୍ଗ ଜାଙ୍ଗ ଯେଉଁ ବହିଟି ରହିଛି, ସେଇ ବହିଟିରେ 3 ଜଣ କାହ୍ନୁପାଦ ଥିବାଙ୍କର ସୂଚନା ମିଳିଛି। ସେଥିମଧ୍ୟରୁ ଜଣେ ଓଡ଼ିଶାବାସୀ ଓ ବ୍ରାହ୍ମଣ କୂଳ ସମ୍ଭୂତ ଏବଂ ଜାଳନ୍ଧରୀ ପାଦଙ୍କର ଶିଷ୍ୟ ବୋଲି କୁହାଯାଇଛି। ତେଣୁ ଏଇ ପାଗସାମ ଜୋଙ୍ଗଜାଙ୍ଗରେ ଯାହାକୁ ଯେଉଁ ବ୍ୟକ୍ତି କଥା କୁହାଯାଇଛି ଯେ ଓଡ଼ିଶାରେ ଜନ୍ମ ଆଉ ବ୍ରାହ୍ମଣ କୂଳ ସମ୍ଭୂତ ଏବଂ ଜଳନ୍ଧରୀ ପାଦଙ୍କର ଶିଷ୍ୟ, ଆମେ ସେଇ କାହ୍ନୁପାଦଙ୍କ ବିଷୟକୁ ଦେଖୁଛନ୍ତି। ସେଭଳି ତେଙ୍ଗୁରରେ ମଧ୍ୟ 4 ଜଣ କାହ୍ନୁପାଦ, ତେଙ୍ଗୁରୁ ଯେଉଁ ରହିଛି ତା ଦେହରେ 4 ଜଣ କାହ୍ନୁପାଦ ବା କୁଷ୍ଠାଚାର୍ଯ୍ୟ ଥିବା କଥା ମଧ୍ୟ ହରପ୍ରସାଦ ଶାସ୍ତ୍ରୀ ଉଲ୍ଲେଖ କରିଛନ୍ତି, ଯିଏକି 50ଟା ଗୀତିକା ପାଇଥିଲେ ପ୍ରଥମେ। ଏବଂ ଏହି ନାମରେ ଏକାଧିକ ସିଦ୍ଧ ଥାଇପାରନ୍ତି ଏବଂ ମାତ୍ର କବିତ୍ୱ ଓ ପାଣ୍ଡିତ୍ୟର ସର୍ବୋଚ୍ଚ ଆସନ ଲାଭ କରିଥିବା କାହ୍ନୁପାଦ ଯେ ଓଡ଼ିଆ ଥିଲେ ତାହା ଅତି ସହଜରେ ପ୍ରମାଣିତ କରାଯାଇପାରିବ ତାଙ୍କ ରଚିତ ଚର୍ଯ୍ୟା ଓ ଦୋହାଗୁଡ଼ିକରେ ଭାଷାତାତ୍ତ୍ୱିକ ଆଲୋଚନା କାଳରେ। ଏକାଧିକ କାହ୍ନୁପାଦ ଥାଇପାରନ୍ତି, କିନ୍ତୁ ଓଡ଼ିଶାରେ ଜନ୍ମଲାଭ କରିଥିବା କାହ୍ନୁପାଦଙ୍କ ଯେ ପ୍ରକୃତରେ ଅନେକ କାବ୍ୟ ସବୁ ରଚନା କରିଥିଲେ ବା ଅନେକ କବିତା ରଚନା କରିଥିଲେ, ଆମେ ପ୍ରମାଣ କରିପାରିବା ତାଙ୍କ ଲେଖାରୁ। ଠିକ୍ ଅଛି। ତାପରେ ଆମେ ତିବ୍ଦତୀୟକୁ ଯିବା। କ'ଣ ନା ତିବ୍ଦତୀୟ ଗ୍ରନ୍ଥମାନଙ୍କର ତାଙ୍କ ଜୀବନ ସମ୍ପର୍କରେ ଅନେକ କୌତୂହଳପୂର୍ଣ୍ଣ କାହାଣୀ ମଧ୍ୟ ରହିଛି। କେଉଁଠି ନା ତିବ୍ଦତୀୟ ଗ୍ରନ୍ଥମାନଙ୍କ ତାଙ୍କ ଜୀବନ ସମ୍ପର୍କରେ ମଧ୍ୟ ଅନେକ କାହାଣୀ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ରାଜା ଦେବପାଳଙ୍କର ନିର୍ମିତ ସମପୁରୀ ବିହାରର ଗୁରୁ ଜାଳନ୍ଧରୀପାଦ କାହ୍ନୁପାଦଙ୍କ ଅଭିଷେକ ଶେଷ କରିବା ପରେ କାହ୍ନୁପା ଅନେକ ଅଲୌକିକ କାର୍ଯ୍ୟରେ ସିଦ୍ଧିଲାଭ କରିଥିଲେ ବୋଲି ମଧ୍ୟ କୁହା। ଦେଖ, ଘଟଣା କ'ଣ ହେଲା ନା ଆମେ ଯେଉଁ ଦେଖିଲେ କ'ଣ ନା ରାଜା ଦେବପାଳଙ୍କର ଯେଉଁ ନିର୍ମିତ ସମପୁର ବିହାର ଗୋଟେ ଅଛି ଏବଂ ସେଥିରେ ଜାଳନ୍ଧରୀ ପାଦ କାହ୍ନୁପାଦଙ୍କ ଅଭିଷେକ ଶେଷ କରିବା ପରେ କାହ୍ନୁପା ଅନେକ କ'ଣ କରୁଥିଲେ ନା ଅଲୌକିକ କାର୍ଯ୍ୟ କରିଥିଲେ। ଯେତେବେଳେ ଜଳନ୍ଧରୀ ପାଦ ୟାଙ୍କୁ ଅଭିଷେକ କରିସାରିଲେ, ସିଏ ଅନେକ ପ୍ରକାରର କ'ଣ କଲେ ନା ଅଲୌକିକ କାର୍ଯ୍ୟ କରିଥିଲେ। କିଏ କରିଥିଲେ ନା ଆମର କାହ୍ନୁପାଦ କରିଥିଲେ। ତାପରେ କ'ଣ କଲେ ନା ସେ ଲଙ୍କାପୁରୀ ଅଭିମୁଖେ ଯାତ୍ରା କଲେ। କିଏ? କାହ୍ନୁପାଦ ଲଙ୍କାପୁରୀ ଅଭିମୁଖେ ଯାତ୍ରା କଲେ ଏବଂ ପଥ ମଧ୍ୟରେ ଅର୍ଥାତ୍ ରାସ୍ତାରେ ତାଙ୍କ ମନରେ ଅହଂଭାବ ଜାତ ହେବାରୁ ସେ ସମୁଦ୍ର ମଧ୍ୟରେ ନିମଜ୍ଜିତ ହେଲେ ଏବଂ ତାଙ୍କର ଯେହେତୁ ଅହଙ୍କାର ହେଲା, ସିଏ ସମୁଦ୍ର ମଧ୍ୟରେ ନିମଜ୍ଜ ହେଲେ ଏବଂ ଗୁରୁ ଜଳନ୍ଧରୀ ପାଦ ତାଙ୍କୁ ଏହି ବିପଦରୁ ରକ୍ଷା କଲେ ଏବଂ ସମୁଦ୍ରରେ ଯେହେତୁ ସେ ଡୁବିଗଲେ, ତେଣୁ କ'ଣ କଲେ ନା ଜାଳନ୍ଧରୀ ପାଦ ତାଙ୍କୁ ରକ୍ଷା କଲେ ଏବଂ ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ଗୁରୁଙ୍କୁ ଅନ୍ୟତମ ଶିଷ୍ୟ ତନ୍ତିପାଙ୍କ ଆଚରଣକୁ ଅନୁସରଣ କଲେ। ସେ କହିଲେ, ଯେହେତୁ ଗୁରୁ ତାଙ୍କୁ ଆଦେଶ ଦେଲେ କ'ଣ ନା ତୁମେ ତନ୍ତିପାଙ୍କ ଅନୁସରଣ କର, ଯେହେତୁ ସେ ଆଦେଶ ଦେଲେ କ'ଣ ତୁମେ କ'ଣ କର ନା ତନ୍ତିପାଙ୍କୁ ଅନୁସରଣ କର। ସେଠୁ କ'ଣ କଲେ ନା ତନ୍ତିପାଙ୍କୁ ସାଙ୍ଗରେ ଅନେକ ଘୃଣିତ କାର୍ଯ୍ୟରେ ଲିପ୍ତ ରହିବା ପରେ ସେ ସିଦ୍ଧିଲାଭ କଲେ। ତାପରେ କିଛି ସମୟ ପରେ ସେ ବହୁତ ଘୃଣିତ କାର୍ଯ୍ୟ ମଧ୍ୟ କରିଥିଲେ। କିଏ? ତନ୍ତିପାକ କରୁଥିଲେ, ତା ସହିତ କିଏ କରୁଥିଲେ ନା ଆମର କାହ୍ନୁପାଦ ମଧ୍ୟ ତାଙ୍କ ସାଙ୍ଗରେ କଲେ ଏବଂ କିଛି ଦିନ ପରେ ସିଦ୍ଧି ପାଇଗଲେ। ତାପରେ ଏକ ଆମ୍ବ ବଗିଚାରେ ଜଣେ ରକ୍ଷିତା ରମଣୀ ବା ଆମ୍ବ ବଗିଚାରେ ଜଣେ ରକ୍ଷିତା ରମଣୀ ଥିଲା। ରକ୍ଷିତା ରମଣୀ ଉପରେ ସେ ନିଜ ସାଧନା ଶକ୍ତି ପ୍ରୟୋଗ କଲେ। ରକ୍ଷିତା ରମଣ ଉପରେ ନିଜ ସାଧନା ଶକ୍ତି ପ୍ରୟୋଗ କଲେ ଏବଂ ଏହାର ଫଳ ଅଶୁଭ ହେବାରୁ ସେ ଜନସାଧାରଣରେ ନିନ୍ଦିତ ମଧ୍ୟ ହେଲେ। ଯେହେତୁ ତାଙ୍କ ଉପରେ ସେ କ'ଣ କଲେ ନା ପ୍ରୟୋଗ କଲେ, ସେଠୁ କ'ଣ ହେଲା ନା ରକ୍ଷିତା ରମଣୀ ଉପରେ ସେ ବହୁତ ଖରାପ ହେଲା, ଯଦ୍ୱାରା କି ନିନ୍ଦିତ ହେଲେ। ଏବଂ ସାଧନା ବଳରେ ଏହି ରମଣୀକୁ ସେ ସିଦ୍ଧ କଲେ ଏବଂ ମାତ୍ର ମନ୍ତ୍ରର କୁପ୍ରଭାବ ଫଳରେ ସେ ପୀଡ଼ିତ ମଧ୍ୟ ହେଲେ, ଯେ ତାଙ୍କ ଦେହ ଖରାପ ହେଇଗଲା। ତାପରେ ଗୁରୁଙ୍କ ନିର୍ଦ୍ଦେଶ ମତେ ବଜ୍ରବରାହୀ ମନ୍ତ୍ର ଜପ କରି କରି କ'ଣ ପୀଡ଼ାମୁକ୍ତ ମଧ୍ୟ ହେଲେ। କିଏ ସେ? କାହ୍ନୁପାଦ। କାହ୍ନୁପାଦଙ୍କ ଲାଇଫ୍ ଷ୍ଟାଇଲ୍ ଅଲଗା ପ୍ରକାର। ଆପଣମାନେ ଟିକେ ଟିକେ ନୋଟ୍ ମଧ୍ୟ କରିଦେଲେ ବହୁତ ବଢ଼ିଆ ହେବ। ଦେଖ, ତାପରେ ସମୟକାଳ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କାହ୍ନୁପାଙ୍କୁ ଅଷ୍ଟମ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥିତ କରନ୍ତି। କିଏ? ବିନୟତୋଷ ଭଟ୍ଟାଚାର୍ଯ୍ୟ କହିଲେ, ବାବୁରେ, କାହ୍ନୁପାଦ ହେଉଛନ୍ତି ଅଷ୍ଟମ ଶତାବ୍ଦୀର ପ୍ରଥମ ଭାଗରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ସମୟରେ ତାଙ୍କର ସମସାମୟିକ ଜାଳନ୍ଧରୀ ପାଦ ଏବଂ ଗୋପୀଚନ୍ଦ୍ର ଖ୍ୟାତି ଲାଭ କରିଥିଲେ। କହିଲେ ଏହି ସମୟରେ ସେ ଲୋକଟା ଅଛି, ଏହି ସମୟରେ ଜଳାନ୍ଧରୀ ପାଦ, ଗୋପୀଚନ୍ଦ୍ର ଖ୍ୟାତି ଲାଭ କଲେ। କିନ୍ତୁ ସାଂସ୍କୃତାୟନ ମହାଶୟ ରାହୁଲ ସାଂସ୍କୃତାୟନ ତାଙ୍କୁ ରାଜା ଦେବପାଳ ଅର୍ଥାତ୍ 900 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦଙ୍କ ସମସାମୟିକ ବୋଲି ଘୋଷଣା କରିଥିଲେ। ଏବଂ ତାଙ୍କୁ ତାଙ୍ଗୁରୁ ଯେଉଁ ବହିଟି କ'ଣ କହୁଛି ଦେଖିବା। ତାଙ୍ଗୁରୁ କହୁଛି କ'ଣ ନା ତାଙ୍ଗୁରୁ ଗ୍ରନ୍ଥରେ ରହିଛି ଯେ ସିଏ କେତେ 69 ଗୋଟି ବୌଦ୍ଧତନ୍ତ୍ର ସମ୍ପର୍କୀୟ ରଚନା କରିଥିଲେ। 69 ଗୋଟି ବହି ସେ ତାହେଲେ ଲେଖିଛନ୍ତି। ଏବଂ ଚର୍ଯ୍ୟାଗୀତି କୋଷର ତାଙ୍କ ରଚିତ 13 ନମ୍ବର 13 ଗୋଟି ଗୀତିକା, ସବୁଠାରୁ ଅଧିକ କାହ୍ନୁପାଦ ହିଁ ଲେଖିଛନ୍ତି। 13 ଗୋଟି ଗୀତିକା ମଧ୍ୟ ସେ ଲେଖିଛନ୍ତି। ତାପରେ ଆମେ ଆଉ ଗୋଟେ ସିଦ୍ଧଙ୍କୁ ଦେଖିବା। ତାଙ୍କ ନାଁ ହେଉଛି କ'ଣ ନା ଦାରିକପାଦ ବା ଦାରିକପା କହିପାରିବା। ଠିକ୍ ଅଛି। ଦାରିକପାଦ ମଧ୍ୟ ଏକଦା ଓଡ଼ିଶାର ରାଜା ଥିଲେ। କିଏ? ଦାରିକପାଦ ଜଣେ ରାଜା ଥିଲେ ଓଡ଼ିଶାର। ସେ ଲୁଇପାଦଙ୍କର ଶିଷ୍ୟ ଥିଲେ। କାହାର ଶିଷ୍ୟ ଥିଲେ? ଲୁଇଙ୍କର ଶିଷ୍ୟ ଥିଲେ। ଠିକ୍ ଅଛି। ଲୁଇପାଦ ଓଡ଼ିଶାର ଜଣେ ରାଜା ଏବଂ ତାଙ୍କ ମନ୍ତ୍ରୀକୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଧର୍ମରେ ଦୀକ୍ଷିତ କରିଥିବା ବିବରଣୀ ଲୁଇପାଦଙ୍କ ଜୀବନରୁ ମିଳିଥାଏ। ଯେତେବେଳେ ଆମେ ଲୁଇପାଦଙ୍କ ତାଙ୍କ ଜୀବନୀ ପଢ଼ନ୍ତି, ଆମେ ସେଥିରେ ମଧ୍ୟ ଜାଣନ୍ତି ଯେ ଓଡ଼ିଶାରେ ଜଣେ ରାଜା ତାଙ୍କ ମନ୍ତ୍ରୀକୁ ଆଶ୍ଚର୍ଯ୍ୟଜନକ ଭାବରେ ସେ ନିଜ ଧର୍ମରେ ଦୀକ୍ଷିତ କରିଥିଲେ। ତ ସେଇ ଯେଉଁ ଦୀକ୍ଷିତ ବ୍ୟକ୍ତିଟା ହେଉଛନ୍ତି କିଏ ନା ଦାରିକପାଦ। ଠିକ୍ ଅଛି। ଏବଂ ସେହି ରାଜା ହିଁ ହେଉଛନ୍ତି ଦାରିକପାଦ। ସେ ଦୀକ୍ଷା ଗ୍ରହଣ କରିବା ପରେ ଏହି ନାମରେ ପରିଚିତ ହେଲେ। ଦୀକ୍ଷା ଯେତେବେଳେ ପାଇସାରିଲେ, ଏଙ୍କ ନାଁ ହେଲା ଦାରିକପାଦ। ଏବଂ ତାଙ୍କ ସହିତ ଦୀକ୍ଷିତ ହୋଇଥିବା ତାଙ୍କ ମନ୍ତ୍ରୀ ହେଉଛନ୍ତି ଡେଙ୍ଗୀପାଦ। କିଏ? ଏଙ୍କ ସହିତ ଏଙ୍କ ମନ୍ତ୍ରୀ ମଧ୍ୟ ଲୁଇପାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କିଏ? ପ୍ରଥମେ ଦାରିକପାଦ ଆଉ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ଡେଙ୍ଗୀପାଦ। ଦୁଇ ଜଣ ଲୁଇଙ୍କୁ ଗୁରୁ କଲେ ଏବଂ ଗୁରୁଙ୍କ ଆଦେଶରେ ଦାରିକପାଦ ବହୁ ବର୍ଷ ପର୍ଯ୍ୟନ୍ତ ଜଣେ ଗଣିକାର ସେବା କରି ସିଦ୍ଧିଲାଭ କରିଥିଲେ। ଗଣିକା ଅର୍ଥାତ କ'ଣ? ଜଣେ ବେଶ୍ୟଙ୍କୁ ସେ ସେବା କଲେ, ତାଙ୍କର ଯାହାପରେ ସିଦ୍ଧିଲାଭ କଲେ। ଗଣିକା ବା ଦାରିର ସଂଯୋଗରେ ସେ ସିଦ୍ଧିଲାଭ କରିଥିବାରୁ ତାଙ୍କ ନାମକରଣ ହୋଇଗଲା ଦାରିକପାଦ। ଯେହେତୁ ଜଣେ ଦାରାର ମାନେ ଦ୍ୱାରା ହିଁ ସିଦ୍ଧିଲାଭ କଲେ, ତେଣୁ ତା ନାଁ ଦେଲା କ'ଣ? ଦାରିକପାଦ। ଦାରିକପାଦ ସଂସ୍କୃତରେ ସୁପଣ୍ଡିତ ଥିଲେ, ସଂସ୍କୃତରେ ଜଣେ ମହାଜ୍ଞାନୀ ଥିଲେ ଏବଂ ତାଙ୍ଗୁର ତାଲିକାରେ ତାଙ୍କ ନାମରେ ଶ୍ରୀ କାଳଚକ୍ର ତନ୍ତ୍ରରାଜ, କ'ଣ? ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥରେ ଉଲ୍ଲେଖ ରହିଛି। ସେ ଦୁଇଟି ଗ୍ରନ୍ଥ ଲେଖିଥିଲେ, ଶ୍ରୀ କାଳଚକ୍ର ତନ୍ତ୍ରରାଜ ଆଉ ସେକ ପ୍ରକ୍ରିୟା ବୃତ୍ତି କ'ଣ କରିଥିଲେ ନା ନାମକ ଦୁଇଟି ଗ୍ରନ୍ଥ ଲେଖିଥିଲେ। ଏବଂ ଏହା ବ୍ୟତୀତ ସେ ଶ୍ରୀଚକ୍ର ସମ୍ବର ସାଧନ ସମ୍ପର୍କୀୟ କେତେକ ଗ୍ରନ୍ଥ ମଧ୍ୟ ଲେଖିଥିଲେ। କ'ଣ କ'ଣ ଲେଖିଥିଲେ? ଦାରିକପାଦ ମଧ୍ୟ ସେ ସେକ ପ୍ରକ୍ରିୟା ବୃତ୍ତି, ଶ୍ରୀ କାଳଚକ୍ର ତନ୍ତ୍ର ରାଜ ଦୁଇଟି ଗ୍ରନ୍ଥ ଲେଖିଥିଲେ। ଏତଦ ବ୍ୟତୀତ ସେ ଶ୍ରୀଚକ୍ର ସମ୍ବର ସାଧନା ସମ୍ପର୍କୀୟ କେତେକ ଗ୍ରନ୍ଥର ରଚୟିତା ଥିଲେ। ଏବଂ ଚର୍ଯ୍ୟା ଗୀତିକା କୋଷର ତାଙ୍କର ଗୋଟିଏ ମାତ୍ର ଗୀତିକା ଥିଲା, ସେଇଟା ହେଲା 34 ନମ୍ବର। ଅର୍ଥାତ୍ ଆମେ ଯେଉଁ ଚର୍ଯ୍ୟା ଗୀତିକା 50ଟି ଗୀତିକା ପାଇଥିଲେ, ସେଥିମଧ୍ୟରୁ 34 ନମ୍ବର ଗୀତିକାଟା ହେଉଛନ୍ତି କାହାର? ଦାରିକପାଦଙ୍କର। ତିନି ଗୋଟି ବହିର ସମ୍ପର୍କରେ ଆମେ ଜାଣିଲେ। କ'ଣ କ'ଣ ଲେଖିଥିଲେ ନା ଶ୍ରୀ କାଳଚକ୍ର ତନ୍ତ୍ରରାଜ, ସେକ ପ୍ରକ୍ରିୟା ବୃତ୍ତି, ଆଉ ଲେଖିଥିଲେ ଶ୍ରୀଚକ୍ର ସମ୍ବର ସାଧନା। ଠିକ୍ ଅଛି, ଏତିକି ପାଇଗଲା। ତାପରେ ଆମେ ଦେଖିବା କ'ଣ ନା ଭୁସୁକୁପାଦଙ୍କ ବିଷୟରେ ଆମେ ଟିକେ ଦେଖିବା। ଠିକ୍ ଅଛି, ଗୋଟିଏ ପରେ ଗୋଟିଏ ଆମେ କ'ଣ କରୁଛନ୍ତି ନା ଚର୍ଯ୍ୟାକାରଙ୍କ ବିଷୟରେ ଆଲୋଚନା କରୁଛନ୍ତି। କିଏ ନା ଭୁସୁକୁପାଦ? କିଏ ନା ସିଦ୍ଧାଚାର୍ଯ୍ୟ ଭୁସୁକୁପାଦ ଅନ୍ୟତମ ବିଶିଷ୍ଟ ଚର୍ଯ୍ୟାକାର ଥିଲେ। ଠିକ୍ ଅଛି। ଏବଂ ତାଙ୍କର ଜୀବନୀ ଅନେକ କିମ୍ବଦନ୍ତୀରେ ପୂର୍ଣ୍ଣ ହୋଇଛି। କାହାର? ଭୁସୁକୁପାଦଙ୍କର। ତାଙ୍କର ଅନ୍ୟ ନାମ ଥିଲା ଶାନ୍ତିଦେବ। ଏଙ୍କର ଅନ୍ୟ ନାମ କ'ଣ ଥିଲା? ଶାନ୍ତିଦେବ। ଭଲସେ ମନେ ରଖିବେ ଆପଣମାନେ। ସେ ମହାଯାନୀ ଶାନ୍ତିଦେବଙ୍କ ଠାରୁ ଭିନ୍ନ। ସେ ଥିଲେ କ'ଣ ନା ମହାଯାନ, ଗୋଟେ ମହାଯାନୀ ସମ୍ପ୍ରଦାୟର। ଆମେ ବୌଦ୍ଧ ଧର୍ମର ତିନୋଟି ଶାଖା ପାଇବା, ହୀନଯାନ, ମହାଯାନ। ତ ମହାଯାନରେ ମଧ୍ୟ ଗୋଟେ ଶାନ୍ତିଦେବଙ୍କ ଠାରୁ ଇଏ, ୟାଙ୍କ ନାଁ ବି ଶାନ୍ତି, ତାଙ୍କ ନାଁ ବି ଶାନ୍ତି, କିନ୍ତୁ ସିଏ ଶାନ୍ତି, ଇଏ ନୁହେଁ। ତାଙ୍କ ନାମରେ ଶ୍ରୀ ଗୃହ୍ୟ ସମାଜ, କ'ଣ? ଶ୍ରୀ ଗୃହ୍ୟ ସମାଜ ମହାଯୋଗ ତନ୍ତ୍ର ବଳବିଧି ନାମକ ଏବଂ ସହଜ ଗୀତି ନାମରେ ଦୁଇଟି ରଚନା ତାଙ୍ଗୁର ତାଲିକାରେ ଦେଖିବାକୁ। ଇଏ କ'ଣ କଲେ ନା ଦୁଇଟା ଲେଖିଥିଲେ। କ'ଣ? ଶ୍ରୀ ଗୃହ୍ୟ ସମାଜ ମହାଯୋଗ ତନ୍ତ୍ର ବଳବିଧି ଆଉ ସହଜ ଗୀତି ନାମରେ ଦୁଇ ଗୋଟି ତାଙ୍କର ଗ୍ରନ୍ଥ ଅଛି। ତାଙ୍ଗୁରରେ ତାଙ୍କୁ କ'ଣ ରାଜ କ'ଣ ଜାହରର ଅଧିବାସୀ ହିସାବରେ ଗ୍ରହଣ କରାଯାଇଛି। ଜାହରର ଆଧୁନିକ କେଉଁଝର ହୋଇଥିବାରୁ ସେ ଓଡ଼ିଆ ଥିବା ପ୍ରମାଣିତ ହୁଏ। ଜାହରର ଆମେ ଯେଉଁ କେଉଁଝର କହୁଛନ୍ତି, ତାର ପୂର୍ବ ନାମ ଥିଲା ଜାହର। ପୁନଶ୍ଚ ପାଗ ସାମ ଜଙ୍ଗ ଜାଙ୍ଗରେ ତାଙ୍କର ନାମାନ୍ତର ଭୁସୁକୁ ଓ ରାଉତ। ଓଡ଼ିଶାରେ ରାଉତ ସଂଜ୍ଞାରେ ଖଣ୍ଡାୟତ ଜାତି ଭୂଷିତ। ତେଣୁ ଯିଏ ଓଡ଼ିଆ ଥିଲେ ଏହା ପୁନର୍ବାର ପ୍ରମାଣିତ ହୁଏ। ତାଙ୍କୁ କେତେକ ପଣ୍ଡିତ ଏକାଦଶ ଶତାବ୍ଦୀ, ତାଙ୍କ ସମୟକାଳକୁ ଏକାଦଶ ଶତାବ୍ଦୀ କୁହାଯାଇଛି ଏବଂ ତାଙ୍କୁ କେତେକ ଜାଗାରେ ରାଉତ ଏବଂ ନାମରେ କ'ଣ ନାମିତ କରାଯାଇଥିବାରୁ, ଯେହେତୁ ରାଉତ କେବଳ ଆମ ଓଡ଼ିଶାରେ ଯେଉଁ ଖଣ୍ଡାୟତ ଶ୍ରେଣୀମାନଙ୍କୁ ରାଉତର ସଂଜ୍ଞା ଦିଆଯାଇଛି, ତେଣୁ ସେ କହିଛନ୍ତି କ'ଣ, ତେଣୁ ସେ ଜଣେ ଓଡ଼ିଆ ବୋଲିକି ଆମେ ଏଥିରୁ ସୂଚନା ପାଇଥାଉ। ଠିକ୍ ଅଛି, ଠିକ୍ ଅଛି, ଓକେ। ତ ଆମେ ଯାହା ବି ହଉ ଭୁସୁକୁପାଦଙ୍କ ସମ୍ପର୍କରେ ଆଲୋଚନା କଲେ। ତେଣୁ ଚର୍ଯ୍ୟା ଗୀତି କୋଷର ଭୁସୁକୁପାଦଙ୍କ ନାମରେ 8ଟି ଗୀତିକା ରହିଛି। ସବୁଠାରୁ ଅଧିକା ଚର୍ଯ୍ୟା ଗୀତିକା କିଏ ଲେଖିଥିଲେ ନା କାହ୍ନୁପାଦ, କାହିଁକିନା ସେ 13 ଗୋଟି ଲେଖିଥିଲେ। ଏବଂ ତାପରେ କିଏ ଲେଖିଛନ୍ତି ନା ଆମେ ଯଦି ଦେଖିବା ଭୁସୁକୁପାଦ, ସେ 8ଟି ଗୀତିକା, 6 ନମ୍ବର ଗୀତିକା, 21 ନମ୍ବର ଗୀତିକା। ଗୀତିକା ମତଲବ କବିତା। ଯେଉଁ 50ଟି କବିତା ଆମକୁ ମିଳିଥିଲା, 50ଟି ମଧ୍ୟରୁ 6 number, 21 number, 23 number, 27 number, 30 number, 41 number, 43 number, 49 number, ଏଇକୁ ସବୁ କିଏ ଲେଖିଥିଲେ? ଭୁସୁକୁପାଦ। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା କ୍ଲାସ୍ ଟିକେ ଏଇଠି ରଖିଦେବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଯେ ଚର୍ଯ୍ୟା ଗୀତିକାର କାଳ ବିଚାର, ଅର୍ଥାତ୍ ପ୍ରକୃତରେ ଚର୍ଯ୍ୟାଗୀତି କେଉଁ ସମୟରେ ରଚିତ ହେଇଥିଲା, ତା ସମୟ ସୀମାକୁ ଆମେ ଦେଖିବା। ଠିକ୍ ଅଛି। କ୍ଲାସ୍ ଗୁଡ଼ିକ ଛୋଟ ଛୋଟ କରିବା ଏବଂ ତା ଗୋଟିଏ ପରେ ଗୋଟିଏ ଆଲୋଚନା ମଧ୍ୟ କରିବା। ନେକ୍ସଟ କ୍ଲାସ୍ରେ ଆମେ ଚର୍ଯ୍ୟାଗୀତିର କାଳ ବିଚାର ସମ୍ପର୍କରେ ଆଲୋଚନା କରିବା ଯେ କେଉଁ ସମୟରେ ଏହା ରଚିତ ହୋଇଥିଲା। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆପଣଙ୍କ ସହିତ ଦେଖାଯିବ। ଠିକ୍ ଅଛି।